ଦେଖୁନ, ମୁଁ ତମକୁ ଫୋନ ଲଗେଇବା ପାଇଁ ବାହାରିଥିଲି, ହେଲେ ତମର ଫୋନଟା ପଳେଇ ଆସିଲା।
ମୁଁ ତ ସୃଷ୍ଟି ଖବର ଜାଣିବା ପାଇଁ ଫୋନ୍ କରିଥିଲି, କିନ୍ତୁ ଆପଣଙ୍କର ହଠାତ୍ ମୁଁ ମନେ ପଡ଼ିଲି କେମିତି?
ହଁ, ମୁଁ ବି ତମକୁ ସେଇ ସୃଷ୍ଟି କଥା କହିବା ପାଇଁ।
ମାନେ?
ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ସୃଷ୍ଟିକୁ ବାହା ହେବାକୁ ଚାହୁଁଛ ନା ନାଇଁ?
ହଁ, ଏଥିରେ ପଚାରିବାର କ'ଣ ଅଛି?
ଏ ହେ, ସିଏ କିନ୍ତୁ ତମକୁ ମ୍ୟାରେଡ କରିବା ପାଇଁ ଚାହୁଁନି ମ। ଦେଖୁନ, ଏବେ ଆସିକି ଘରେ ପହଞ୍ଚିଲା, ଆଉ ଘରେ ପହଞ୍ଚିକି ଆସି କ'ଣ କହୁଛି ଜାଣିଛ? ମୁଁ ଏବେ ମ୍ୟାରେଡ କରିପାରିବିନି, ମୁଁ କ'ଣ ଏଟା କ'ଣ ଗୋଟେ କହିଲା, ଇଣ୍ଟର୍ନସିପ୍ କରିବା ପାଇଁ ଚାହୁଁଛି ଏବେ।
ଇଣ୍ଟର୍ନସିପ୍?
ହଁ, ଅବଶ୍ୟ ସିଏ ଯାହା ଚାହୁଁଛି ସେ ସେଇଆ ଡୁ କରିପାରିବ। ତା ଭଳିଆ ସୁନ୍ଦରୀକୁ ପାଇବା କ'ଣ ସହଜ କଥା? ସେଥିପାଇଁ ତମକୁ ଟିକେ ପରିଶ୍ରମ କରିବାକୁ ପଡ଼ିବ ନା।
ମାନେ?
ତମେ ଅଣ୍ଡରଷ୍ଟାଣ୍ଡ କରିପାରିବ। ମତେ ଗୋଟେ କଥା କୁହ, ମୁଁ ତମକୁ ଯାହା କହିବି ତମେ କାହା ପାଖରେ କହିବନି ତ?
ଆପଣ ଯାହା କହିବେ ମୁଁ ସେୟା କରିବା ପାଇଁ ରାଜି। ସୃଷ୍ଟିକୁ ପାଇବା ପାଇଁ ମୁଁ ସବୁ କିଛି କରିପାରିବି, ସବୁ କିଛି।
କିଛି କରିବାର ନାହିଁ ମୋ ସମୀର, ତାକୁ ଟିକେ ଖାଲି ଯୋଉ ଇଣ୍ଟର୍ନସିପ୍ କରିବା ପାଇଁ ଯାଉନି, ଫେଲ କରିଦବ। ସିଏ ଏବେ ଯୋଉଠିକି ଯିବା ପାଇଁ ଚାହୁଁଛି, ଯଦି ସେଥିରେ ସେ ପାସ୍ ହେଇଗଲା, ସେ ତମେ କ'ଣ, ତମଠୁ ତାକୁ କେଡ଼େ କେଡ଼େ ବଡ଼ ବର ମିଳିବେ। ତମକୁ କ'ଣ ଆଉ ସେ ପଚାରିବ?
ଆଉ ଯଦି ଫେଲ୍ ହେଇଗଲା ତାହେଲେ ତାର ବାହାଘର ଖୁବ୍ ଶୀଘ୍ର ହେଇଯିବ, ସିଏ ପୁଣି ମୋ ସାଙ୍ଗରେ।
ଲୋ ମା ଲୋ, ଇଏ ତମେ ତ ଷ୍ଟାଣ୍ଡ କରିବା ପୂର୍ବରୁ ସବୁ କିଛି ଅଣ୍ଡରଷ୍ଟାଣ୍ଡ କରିଦଉଛ, ଆଉ ମୁଁ ତମକୁ କହିବି କ'ଣ?
ନା ନା ନା, କାନ୍ଦ ସୁନା, ତତେ କିଏ କ'ଣ କହିଲା, କିଏ ମାଇଲା, କାଇଁ କାନ୍ଦୁଛୁ? ଛି, ଚୁପ୍ ହେଇଯା ମା। ଦେଖିଲୁ କେତେ ସୁନା ଲୁହ ଗୁଡ଼ା ଗଡ଼ିଗଲାଣି। ଦେଖେ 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 ଦେଖେ, କାଳିଆ ବଳଦା ଆସିଲା, ହାଣ୍ଡି କୁଡୁ କୁଡୁ କରିଲା। ଏଇଠି କୁଦୁ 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 କୁଦୁ। ସୃଷ୍ଟିର ଏ ହସ ଭିତରେ କେତେବେଳେ ଜଲ୍ଦି ଜଲ୍ଦି ଦିନ ସବୁ ଚାଲିଗଲା ଜଣା ପଡ଼ିଲାନି। ଏ କାଲି ଭଳି ଲାଗୁଛି ତା ସ୍କୁଲର ପ୍ରଥମ ଦିନ। ଜିଦ୍ ଧରି ବସିଥିଲା, ମମସାକୁ ଛାଡ଼ି ମୁଁ କୁଆଡ଼େ ବି ଏକା ଯିବିନି। ଆଉ ଆଜି ସେ ଏତେ ବଡ଼ ହେଇଗଲାଣି କି ସବୁ କିଛି ଏକା କରୁଛି। ତା ପାଠ ପଢ଼ା, ତା ଚାକିରି, ସବୁ କିଛି। କାଲି ସୃଷ୍ଟି ଜୀବନର ଗୋଟେ ନୂଆ ଆରମ୍ଭ। ତା ଅଫିସର ପ୍ରଥମ ଦିନରେ ଏଇ ଡ୍ରେସଟା ବହୁତ ସୁନ୍ଦର ଦେଖାଯିବ ସୃଷ୍ଟିକୁ। ନା, ତାକୁ ଆଜି ଦେବିନି, କାଲି ସରପ୍ରାଇଜ ଦେବି। ସୃଷ୍ଟି, କ'ଣ କରୁଛୁ?
ମମସା, ଗୋଟେ ମିନିଟ୍। ଦେଖିଲ, ଏଇ ସାର୍ଟଟା କାଲି ମୁଁ ଅଫିସ ପିନ୍ଧିକି ଯିବି, ଭଲ ଲାଗୁନି?
ଆଉ ମୁଁ ଯେଉଁ ନୂଆ ଡ୍ରେସଟା ଆଣିଥିଲି, ନା କିଛି କହିବିନି। ସୃଷ୍ଟିର ଯେଉଁଥିରେ ଖୁସି ସେଇଟା ହିଁ ପିନ୍ଧୁ। ମୁଁ ଆଣିଥିବା ଡ୍ରେସ୍ ପରେ ବି ଦେଇପାରିବି।
କ'ଣ ଭାବୁଛ ମୁଁ ଏଇ ହ୍ୱାଇଟ୍ ସାର୍ଟ କାହିଁକି ଚୁଜ୍ କଲି? ମୋ ପ୍ରଫେସନ୍ ପାଇଁ ଏଇ କଲର୍ଟା ହିଁ ସୁଇଟେବଲ୍। ଲୋକଙ୍କ ସେବା ପାଇଁ, ସତ୍ୟର ଉନ୍ମୋଚନ ପାଇଁ ସାମ୍ବାଦିକତା। ଆଉ ସତ୍ୟ ସବୁବେଳେ ଧଳା।
ଠିକ୍ କହିଛୁ, ସତ୍ୟ ସବୁବେଳେ ଧଳା। ତାକୁ ଯେତେ ଲୁଚେଇଲେ ବି ଲୁଚି ରୁହେନି। ଆ ବସ୍। କାଲି ସକାଳୁ ତୁ ଗୋଟେ ନୂଆ ଜୀବନ ଆରମ୍ଭ କରିବୁ, ସେଇଥିପାଇଁ ତତେ କିଛି କଥା କହିବା ପାଇଁ ତୋ ପାଖକୁ ଚାଲି ଆସିଥିଲି।
କି କଥା ଆଉ କହିବ? ମୋର ଏ ସକ୍ସେସ୍ ପାଇଁ ମୁଁ ଯେତିକି ଏକ୍ସାଇଟେଡ୍, ତମେ ବି ସେତିକି ଖୁସି।
ହଁ, ତୋ ଭଳିଆ ହେଇଥିଲା ବେଳକୁ ମୁଁ ବି ମୋ କାମକୁ ନେଇ ବହୁତ ଏକ୍ସାଇଟେଡ୍ ରହୁଥିଲି, କିନ୍ତୁ ଜାଣିନଥିଲି ଜୀବନ ମୋ ପାଇଁ ଆଉ କିଛି ଭାବି ସାରିଥିଲା। ମୁଁ ଚାହୁଁଛି ମୁଁ ଯାହା ସବୁ ନ କରିପାରିଲି ତୁ କର, ସକ୍ସେସଫୁଲ୍ ହୋ।
ତମ ଆଶୀର୍ବାଦ ଥିଲେ ମୁଁ କୋଉଠି ବି ହାରିବିନି।
ମୁଁ ଜାଣିଛି, କିନ୍ତୁ ଗେଲି, କାମ କରୁ କରୁ ନିଜ ଦେହ କଥା ଭୁଲିଯିବୁନି। ଠିକ୍ ଟାଇମ୍ରେ ଖିଆପିଆ କରିବା, ନିଜ ଦେହ ପାଇଁ ଯତ୍ନ ନେବା, ଏସବୁର ଖିଆଲ ତତେ ହିଁ ରଖିବାକୁ ପଡ଼ିବ। ତୁ ତ ଜାଣିଛୁ ଜର୍ଣ୍ଣାଲିଜମ୍ କେମିତି, କେତେ ସବୁ ଜାଗାକୁ ଯିବାକୁ ପଡ଼ିବ, କେତେ ସବୁ ଲୋକଙ୍କୁ ଭେଟିବାକୁ ପଡ଼ିବ, ଜଣା ଅଜଣା ସମସ୍ତଙ୍କ ସାଙ୍ଗେ ମିଶିବାକୁ ପଡ଼ିବ। ରାତି ଦିନର କିଛି ଠିକ୍ ଠିକଣା ନାହିଁ, ପ୍ରଫେସନଟା ହିଁ ସେମିତି। ସେଇଥିପାଇଁ ତୋ ସୁରକ୍ଷା ତୋ ନିଜ ହାତରେ ମା। କେବେ କାହା ଉପରେ ଅନ୍ଧ ଭଳି ବିଶ୍ୱାସ କରିବୁନି। ମୁଁ କ'ଣ କହୁଛି ତୁ ବୁଝିପାରୁଛୁ ତ?
ବୁଝିପାରୁଛି ମମସା, ତମେ ଯାହା କହୁଛ ସେ ବିଷୟରେ ମୁଁ ଆଗରୁ ଭାବି ସାରିଛି।
ମୋ କଥା ଟିକେ ବୁଝ। ତୁ ତ ଦେଖୁଛୁ ଆଜିକାଲି ସମୟ ଆଉ ଠିକ୍ ନୁହଁ। ରାସ୍ତାଘାଟ, ବଜାର, ମାର୍କେଟ, କୌଣସି ଜାଗା ଝିଅଙ୍କ ପାଇଁ ସେଫ୍ ହିଁ ରହିନାହିଁ।
ମମସା, ତମେ ତ ମୋତେ ଝିଅ ବୋଲି ଭାବି ଏମିତି କେବେ ଆଡଭାଇସ୍ ଦେଇନ। ଆଜି ତମ ମନରେ ଏତେ ଆଶଙ୍କା କାହିଁକି?
ତୁ ବୁଝିପାରିବୁନି କି ମୁଁ ବି ତତେ ବୁଝେଇ ପାରିବିନି। ଏଇସବୁ କଥା ମୁଁ ତତେ ଝିଅ ପୁଅଙ୍କ ଭିତରେ ଫରକ ବୁଝିବା ପାଇଁ କହୁନି, ତୋ ମା ବୋଲି କହୁଛି।
ତମେ ଜମା ବି ଚିନ୍ତା କରନି, ତମ ଝିଅ ହଉଛି ଗୋଟେ ଫିଲ୍ମ ହିରୋ। ଆସୁ ତ କୋଉ ପୁଅ ଦେଖିବା, ତାକୁ ଏମିତି ଗୋଟେ ଦେବି ଯେ।
ମୋ ଝିଅ ଏତେ ବଡ଼ ହେଇଗଲାଣି, ମମସା କାହିଁ ତା ପାଇଁ ଆଉ ଚିନ୍ତା କରିବ? ହଉ, ତୁ ଏବେ ଶୋଇପଡ଼, କାଲି ସକାଳୁ ଜଲ୍ଦି ଉଠିବାକୁ ପଡ଼ିବ। ଗୋଟେ ନୂଆ ଦିନ, ଗୋଟେ ନୂଆ ଆରମ୍ଭ। Good night.
Good night.
ଆଜ୍ଞା, ବଡ଼ ବାବୁ ଆପଣଙ୍କ ପାଇଁ ପଠେଇଛନ୍ତି।
ବସ୍ଙ୍କ ହାତ ଲେଖା।
ଶଙ୍କର, ଏ ସ୍ପେଶାଲ ମୁଦିଟି ମୋ ତରଫରୁ କେବଳ ତୋ ପାଇଁ। ମୁଁ ଜାଣିଛି ତୁ ହଠାତ୍ ବୁଝିପାରିନଥିବୁ ଏଇଟା କ'ଣ। ଧରି ନିଆଯାଉ ମୋତେ କିଏ ପଚାରିବ ଯେ ଶଙ୍କର ବିଷୟରେ ମୋତେ କୁହ, ମୁଁ କ'ଣ କହିବି? କିଛି ନ କହି ଏ ମୁଦିଟି କେବଳ ତାକୁ ଦେଖେଇବି। ବୁଝିପାରିଲୁନି? ବୁଝେଇ କହୁଛି। ମୁଦିଟିକୁ ଭଲ କରି ଦେଖ। ସେଥିରେ ଧଳା ଆଉ କଳା ରଙ୍ଗ ଦେଖୁଛୁ? ଧଳା ହେଉଛି ଭଲ ଆଉ କଳା ହେଲା ଖରାପର ପ୍ରତୀକ। ଏ ଦୁନିଆରେ କେହି 100% ଭଲ ବା ଖରାପ ନୁହନ୍ତି। ଯଦି କିଏ ଭଲ, ତେବେ ତା ଭିତରେ ବି କିଛିଟା ଖରାପ ଅଛି, ଆଉ ଯାହାକୁ ଖରାପ କୁହାଯାଉଛି ତା ଭିତରେ ବି କିଛି ଭଲ ଅଛି। ଯେମିତି ତତେ ସମସ୍ତେ ଖରାପ କହନ୍ତି, କିନ୍ତୁ ମୋତେ ସେସବୁ ଦେଖା ନଯାଇ କେବଳ ତୋର ଭଲ ଗୁଣ ଦେଖାଯାଏ। ତେଣୁ ମୁଁ ତତେ ନିଜ ପୁଅ ଭଳି ମାନି ନେଇଛି। ଏମିତିରେ ଆମେ କିଛି ଖରାପ କାମ କଲେ ବି ସେଥିରେ ବି କାହାର କାହାର ଭଲ ହେଇଥାଏ। ଏ ମୁଦିଟି ହେଉଛି ସେମିତି ଲାଇଫ୍ର ବାଲାନ୍ସ। ଚାଇନିଜ୍ ଫିଲୋସଫି ଅନୁସାରେ ଏଇ ୟିନ୍ ୟାଙ୍ଗ ହେଉଛି ଲାଇଫ୍ର ସିମ୍ବଲ। ତୁ ଏ ମୁଦିଟି ପିନ୍ଧିଲେ ମୁଁ ଖୁସି ହେବି। ମୁଁ ଜାଣିଛି ତୁ ଏବେ ବି ମୋ ଉପରେ ରାଗିଛୁ, କିନ୍ତୁ ବାବା, ମୋର ସେ ନିଷ୍ପତ୍ତି ପଛରେ କିଛି ଗୋଟେ ଖାସ୍ କାରଣ ରହିଛି। ସେ କଥା ତୁ କାଲି ଆସିଲେ ତୋତେ କହିବି। କାଲି ଆସି ମୋତେ ଦେଖା କର, ତୋର ସବୁ ସନ୍ଦେହ ଦୂର ହେଇଯିବ।
ମମସା, ମୁଁ ଯାଉଛି।
କେତେ ଥର କହିଛି ଯାଉଛି କୁହନ୍ତିନି, କୁହନ୍ତି ଆସୁଛି।
ଓକେ।
ଏଇ ନେ ଦହି ଖାଇଦେ। ଭଲ କାମରେ ଦହି ଖାଇକି ଗଲେ ସେଇଟା ଶୁଭ।
Okay, wait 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 wait. ଅପା, ଏ ଦହିରୁ କି ଶୁଭ ମିଳିବ? ମୁଁ ଆମ ରାଜକୁମାରୀ ପାଇଁ ବାବାଙ୍କ ବିଭୂତି ନେଇକି ଆସିଛି। ଆମ ରାଜକୁମାରୀ ଉପରେ କାହାର ନଜର ବି ଲାଗିବନି। ନେ ମା, ବିଭୂତି ନେ। ହେ ଗଡ, କଣ ହେଇଗଲା?
ଖୁଡ଼ି, ଏ କ'ଣ କଲ? ମୋ ଡ୍ରେସଟା ପୁରାପୁରି ଖରାପ ହେଇଗଲା। ମୁଁ ଅଫିସ କ'ଣ ପିନ୍ଧିକି ଯିବି?
ମତେ ସ୍କୁଇଚ୍ ମି ସୃଷ୍ଟି, ମୁଁ ତ ତୋର ଭଲ ଚାହୁଁଥିଲି, ହେଲେ ଭଗବାନ ଏସବୁ କଣ କଲେ? ଠିକ ଅଛି ସୃଷ୍ଟି, ମୁଁ ତୋର ଝାଡ଼ି ଦଉଛି। ହଁ।
ଆରେ ଖୁଡ଼ି, ତମେ କ'ଣ କରୁଛ? ଆହୁରି ଡ୍ରେସଟା ଖରାପ ହେଇଗଲା। ମମସା, ମୁଁ ଏବେ କ'ଣ ପିନ୍ଧିକି ଅଫିସ ଯିବି?
ତା ଅଫିସର ପ୍ରଥମ ଦିନରେ ଏଇ ଡ୍ରେସଟା ବହୁତ ସୁନ୍ଦର ଦେଖାଯିବ ସୃଷ୍ଟିକୁ। ତୁ ବ୍ୟସ୍ତ ହୋନା, ମୁଁ ତୋ ପାଇଁ ଗୋଟେ ନୂଆ ଡ୍ରେସ୍ କିଣିକି ରୁମ୍ରେ ରଖିଛି, ଯା ସେଇଟା ପିନ୍ଧିଦେବୁ, ଯା। ଠାକୁର ବୋଧେ ଚାହୁଁଥିଲେ ସୃଷ୍ଟି ମୁଁ ଆଣିଥିବା ଡ୍ରେସ୍ ପିନ୍ଧି ଅଫିସ ଯାଉ।
ଖୁଡ଼ି, ମୁଁ କେମିତି ଦେଖାଉଛି? ମୁଁ କେମିତି ଦେଖାଉଛି ମମସା?
ମୁଁ ଯୋଉ ଡ୍ରେସ୍ ଆଣିଥିଲି ଇଏ ତ ସେଇ ଡ୍ରେସ୍ ନୁହଁ। ଭଲ ଲାଗୁଛି।
ହଉ, ମୁଁ ଏବେ ଆସୁଛି, ମୋର ଲେଟ୍ ହେଇଗଲାଣି। ଓକେ, ବାଏ ଖୁଡ଼ି।
ଗାଡ଼ିକି ଖରାପ ହବାର ଥିଲା। ବହୁତ ଲେଟ୍ ହେଇଗଲାଣି। ଯା ହଉ, ବେଶୀ ଲେଟ୍ ହେଇନି, କିନ୍ତୁ ଯେମିତି ହେଲେ ମୋତେ ବିଫୋର୍ ଟାଇମ୍ ଅଫିସରେ ପହଞ୍ଚିବାକୁ ପଡ଼ିବ। ଆଜି ଅଫିସରେ ମୋର ପ୍ରଥମ ଦିନ, ମୋ ଜୀବନର ଗୋଟେ ବହୁତ ବଡ଼ ଦିନ ଆଜି। ବାବା କରନ୍ତୁ ସବୁ ଯେମିତି ଠିକ୍ଠାକ୍ ହେଇଯାଉ। ଅନାଥ ଆଶ୍ରମର କେସ୍ ପାଇଁ ମୋତେ ଏ ଜବ୍ ମିଳିଛି। ଚ୍ୟାନେଲ୍ ଅଫିସରେ ସମସ୍ତେ ମୋତେ ଚିହ୍ନି ପାରିବେ ଆଉ ମୋ ପହଞ୍ଚିବା ପାଇଁ ଅପେକ୍ଷା ବି କରିଥିବେ ମୋତେ welcome କରିବା ପାଇଁ।
Welcome Srushti.
Thank you.
All the best for your journey.
Thank you sir.
Good morning ma'am, ଆପଣଙ୍କ ପାଇଁ ଆମ ଚ୍ୟାନେଲରେ ଚାର ଚାନ୍ଦ ଲାଗିଯାଇଛି।
ଆମର କି ଭାଗ୍ୟ, ସୃଷ୍ଟି ମ୍ୟାଡ଼ାମଙ୍କ ସାଙ୍ଗରେ ଆମେ କାମ କରିବା।
ଆସ, ମୁଁ ତମକୁ ତମ ସିଟ୍ ପାଖକୁ ପାଛୋଟି ନେବି। ଆସ ଆସ।
କ'ଣ ହେଲା, ଅଟକେଇଲ କାହିଁକି?
ବୋଧେ ରାସ୍ତା ଜାମ୍ ଅଛି ମ୍ୟାଡ଼ାମ।
ଆଉ କେତେ ସମୟ ଏମିତି ୱେଟ୍ କରିବା? ଯାଇକି ଦେଖ।
ହଉ। ଆଗରେ ରାସ୍ତା ଜାମ୍ ଅଛି ମ୍ୟାଡ଼ାମ।
ଦେଖ, ମୋ ଅଫିସ ଟାଇମ୍ ଲେଟ୍ ହେଇଗଲାଣି, ତମେ ଯେମିତି ହେଲେ ମୋତେ ନେଇକି ଚାଲ।
ଯାଇ ହେବନି ଆଜ୍ଞା, ରାସ୍ତା ବହୁତ ଜାମ୍। ଆପଣ ଯଦି ଜଲ୍ଦିରେ ଅଛନ୍ତି ସେପଟକୁ ଯାଇ ଅଲଗା ଅଟୋ ନେଇ ଚାଲି ଯାଆନ୍ତୁ।
Shit. କେତେ ହେଲା?
20 ଟଙ୍କା ଆଜ୍ଞା।
ଆରେ ମ୍ୟାଡ଼ାମ, କୁଆଡ଼େ ମାରି ଯାଉଛନ୍ତି? କାହା ପାଖକୁ ଯାଉଛନ୍ତି? କାହାକୁ ଦରକାର?
ମୋତେ ଏଠି ଜବ୍ ମିଳିଛି, ମୁଁ ଆଜି ଜଏନ୍ କରିବି।
କିଛି କାଗଜପତ୍ର ଅଛି, ଦେଖେଇଲେ।
ହଁ, ଗୋଟେ ସେକେଣ୍ଡ, ଅଫର ଲେଟର ଅଛି। ସକାଳେ ତ ୱାଲେଟ୍ରେ ଅଫର ଲେଟରଟା ରଖିଥିଲି, କୁଆଡ଼େ ଗଲା? ସରି, ମୁଁ ସକାଳେ ୱାଲେଟ୍ରେ ଅଫର ଲେଟର ରଖିଥିଲି, ବଟ୍ କୋଉଠି ମିସ୍ ହେଇଯାଇଛି ବୋଧେ।
ମ୍ୟାଡ଼ାମ, ଏ ପୁରୁଣା ଡ୍ରାମା ମୋତେ ଆଉ ଦେଖାନ୍ତୁନି, ମୁଁ ବହୁତ ଦେଖିଛି।
ମୁଁ ସତ କହୁଛି ଭାଇନା, ମୁଁ ଅଫର ଲେଟର ପାଇଛି।
ପାଇଲେ କ'ଣ ହବ, ନ ଦେଖିଲା ଯାଏଁ ମୁଁ ବିଶ୍ୱାସ କରିବିନି। ବିନା ପରମିସନରେ ଭିତରକୁ ଯିବାକୁ ଅନୁମତି ନାହିଁ। ଇଏ କ'ଣ ଏରାଗେରା ଅଫିସ୍ ହେଇଛି ମ୍ୟାଡ଼ାମ? ଷ୍ଟେଟ୍ର ସବୁଠୁ ବଡ଼ ନ୍ୟୁଜ୍ ଚ୍ୟାନେଲ୍, ମିନିଷ୍ଟର ବି ଏଠାକୁ ପରମିସନ୍ ନେଇକି ଆସନ୍ତି।
ପ୍ଲିଜ୍ ଭାଇନା, ଆପଣ ଏମିତି କୁହନ୍ତୁନି, ଆପଣ ମୋତେ ଟିକେ ହେଲ୍ପ କରନ୍ତୁ ପ୍ଲିଜ୍।
ପାରିବିନି ମ୍ୟାଡ଼ାମ୍, ମୋ ଚାକିରି ଚାଲିଯିବ।
ତମର ଯଦି ବିଶ୍ୱାସ ନ ହେଉଛି ତାହେଲେ ତମେ ରିସେପସନରେ ଯାଇକି ପଚାର, ସେ କହିବେ ଆଜି ମୁଁ ଜଏନ୍ କରିବି ବୋଲି। ଦେଖ ଭାଇନା ପ୍ଲିଜ୍, ଏଇଟା ମୋର ଚାକିରିର କଥା। ମୁଁ ଆଜି ଯଦି ଜଏନ୍ ନ କରିବି ତାହେଲେ ଚାକିରିଟା ମୋ ହାତରୁ ଚାଲିଯିବ।
ଆଚ୍ଛା, ଆପଣଙ୍କ ନାଁଟା କ'ଣ କହିଲେ?
ସୃଷ୍ଟି।
ସୃଷ୍ଟି ମାନେ ସେଇ ଅନାଥ ଆଶ୍ରମ ଝିଅ? ଆରେ ଆପଣଙ୍କୁ କିଏ ନ ଜାଣିଛି, ଅଫିସ୍ ସାରା ପରେ ଆଜି ଜାଣିଛନ୍ତି ଆପଣ ଜଏନ୍ କରୁଛନ୍ତି। ଯାଆନ୍ତୁ ଯାଆନ୍ତୁ।
45 minute late.